ମାନେ you have to work hard and you have to make your teacher work hard also. ଠିକ୍ ଅଛି, ତମେ ବି ପରିଶ୍ରମ କରିବ ଆଉ ତମର ଯେଉଁ ମେଣ୍ଟର ମାନେ ଅଛନ୍ତି ସେମାନେ ବି ତମ ପାଇଁ ପରିଶ୍ରମ କରିବେ। ତମେ ତାଙ୍କୁ ଶୁଆଇ ଦେବନି, ହେଲା, ସିଏ ବି ତମକୁ ଶୁଆଇ ଦେବେନି।
ଯେମିତି ତରୁଣ କହିଲା କି ତୁମେ ବି ଶୋଇବନି, ଟିଚର ବି ଶୋଇବାକୁ ଦେବନି। ଏମିତି ନୁହଁ ଯେ ଟିଚର କହିଦେଇକି ଫେରାର, ତୁମେ ଖଟୁଥିବ, ଖାତା ଚେକ୍ ହେବନି, ଜାଣିପାରିବନି ଠିକ୍ କି ଭୁଲ। ତେଣୁ ଯଦି ଭଲ କରିବାର ଅଛି, ଆମେ ଗ୍ୟାରେଣ୍ଟି ଦେଉଛୁ ଭାଇ, ଦୌଡ଼ିବୁ ତୁମ ପଛରେ। ଜଏନ୍ କର। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. Specially ଆଜି ମୋ ପାଖକୁ 100ଟା ଖଣ୍ଡେ ପିଲା ଆସୁଛନ୍ତି। ମୁଁ ଆଜି ବସିଛି ବାଣୀ ବିହାରରେ। ଏଇଟା ହେଉଛି ଖଟି ଜାଗା। ଯେତେବେଳେ ଟେନସନ୍ ଲାଗିବ, ତୁମେମାନେ ଏଠିକି ପଳେଇ ଆସିବ, ଦେଖିବ କେତେ ରିଲାକ୍ସ ଲାଗିବ। ପିଲାଙ୍କଠୁ ଏତେ ମୋଟିଭେସନ୍ ମିଳିବ। ମୋ ପାଖରେ ଅଛି ତୁଷାର ସୁତାର, ଆଉ ଆମ ପାଖରେ ଅଛି ତରୁଣ, OCS rank holder, ତାକୁ ସମସ୍ତେ ଜାଣିଥିବ। ଦ୍ୱିତୀୟ କଥା ହେଲା ଯେ ଆମେ ଡିସ୍କସନ୍ ବହୁତ କଥା କରିବା, ସ୍ପେଶାଲି କଟଅଫ୍ ଉପରେ କରିବା। ଆଜି ପ୍ରାୟ ପାଖାପାଖି ବହୁତ ପିଲା ଆସୁଥିଲେ ଆଉ ସବୁ ଅଲଗା ଅଲଗା ଅର୍ଗାନାଇଜେସନକୁ ଯାଉଥିଲେ, ବହୁତ ଗାଳି ବି ଦେଇଛନ୍ତି। କାରଣ ବହୁତ ଲୋକ ଇମୋସନ୍ ସହିତ ଖେଳୁଛନ୍ତି, ଇନ୍ the sense କି ଏତିକି ନେଇଯାଅ, ଏତିକି ପଢ଼ିଦିଅ, ଏତିକି ଭିତରେ ହେଇଯିବ। ସେଇଟା କହିବା ଭୁଲ। ଆମେ ମାତ୍ର 10ଟା ସେଟ୍ ଦେଇଥିଲେ, ତାକୁ ଯଦି ପୁରା 4-4 ଘଣ୍ଟା ଯେଉଁ ଡିସ୍କସନ୍ ନେଇଥିଲେ ଆପଣ ଦେଖିଥାନ୍ତେ, ଲାଷ୍ଟକୁ ପିଲାମାନେ କହିଲେ ଓଡ଼ିଶା ବିଷୟରେ ଗୋଟେ ସେଟ୍ ବି ଦିଅନ୍ତୁ। ଯଦି ଦେଖିଥାନ୍ତେ, 40ଟା କୋଶ୍ଚିନ୍ ବାଡ଼େଇକି କରିକି ଆଇଥାନ୍ତେ, ପୁରା 40ଟା କୋଶ୍ଚିନ୍। ତେଣୁ ପିଲା ସେତିକି ନ ପଢ଼ି ଖାଲି ସ୍ପୁନ୍ ଫିଡ଼ିଂ ହେଇଯାଉଛନ୍ତି। କିଏ କହୁଛି କି ଆମକୁ ନେଇ କୋଶ୍ଚିନ୍ ନେଇ ପଢ଼ିଦିଅ, ଏତିକି ହେଇଯିବ, ଏଇଟା ନେଇ କରିଦିଅ, ହେଇଯିବ। ସେଇଟା ପିଲାଙ୍କ ଦୋଷ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ UPSC pattern ଏଥର ସବୁ ବୁଲେଇବ, ଇଂଲିଶ ବି ବୁଲେଇବ, ଏଥିକ୍ସ ବି ବୁଲେଇବ, ଅପସନାଲ୍ ବି ବୁଲେଇବ, ସବୁ ବୁଲେଇବ। ସିଧା କୋଶ୍ଚିନ୍ ପଚାରିବନି ଆଉ। ତେଣୁ ଆପଣଙ୍କୁ ଚେଞ୍ଜ ହେବାକୁ ପଡ଼ିବ, ନହେଲେ ହେବନି। ଯିଏ କହୁଛି କି ମୁଁ ଆପଣଙ୍କୁ ଗୋଟେ ର୍ୟାଙ୍କ ଦେଇଦେବି, ଏଇଟା ଭୁଲ କଥା। ଏଇଟା ଇମୋସନ୍ ସହିତ ଖେଳ। କିଏ ର୍ୟାଙ୍କ ଦେଇପାରିବ? ପସିବୁଲ୍ କି? ନିଜର କାପାବିଲିଟି ନିଜେ ଡିପେଣ୍ଡ କରୁଛି, କିଏ କେତେ କରିପାରିବ, ହଁ ନା? ଆମେ ଟୋଟାଲ୍ ଡିସ୍କସନ୍ କରିବାକୁ ଯିବା। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍। ଆମେ ମେନ୍ସ ଷ୍ଟାର୍ଟ କରୁଛେ। ଆମର GS mens writing personal ଗାଇଡାନ୍ସରେ ମୋ ଉପରେ ଭରସା କରି ଜଏନ୍ କରନ୍ତୁ। ପର୍ସନାଲ୍ ଗାଇଡାନ୍ସରେ ଆମେ ଷ୍ଟାର୍ଟ କରୁଛେ ମାତ୍ର 4999ରେ। ଅଲରେଡ଼ି ପିଲା ଆଡ଼ମିସନ୍ କଲେଣି। ତାକୁ ଆମେ ହର ଛୋଟ ଛୋଟ ପାର୍ଟରେ ଆଗ ଏକ୍ଜାମ୍ କରିବା, ତାପରେ ଗୋଟେ ଲେୟାର ସରିଲା ପରେ ଫେର ଆଉ ଟିକେ ବଡ଼ ବଡ଼ ବଢ଼େଇ ଦେବା ତାକୁ, ତାପରେ ଏକ୍ଜାମ୍ କରିବା, ତାପରେ ଫୁଲ୍ ଲେନ୍ଥ କରିବା। ତା ପୂର୍ବରୁ ଆମେ ଟପିକ୍ ବି ଦେଇଦେବା, ଲେଖିକି ଆସିବେ, ଆମେ ଡିସ୍କସନ୍ ବି କରିବା, ଫିଡ଼ବ୍ୟାକ୍ ବି ଦେବା, ହରେକ କପି ଚେକ୍ କରିବା। ଲିମିଟେଡ଼ ପିଲା ନେବା ଆମେ, 1000 1200 ପିଲା ନେବାନି, କାରଣ ଖାତା ଚେକ୍ କରିବାନି। ଆମେ ଲିମିଟେଡ଼ ପିଲା ନେବା, ସେତିକି ଉପରେ ପୁରା ଫୋକସ୍ କରିବା। ଇଂଲିଶ ଆମର କ୍ଲାସ୍ ଷ୍ଟାର୍ଟ, ଅଲରେଡ଼ି ପିଲା ଆଡ଼ମିସନ୍ କଲେଣି, ଓଡ଼ିଆ ବି ଆଡ଼ମିସନ୍ କଲେଣି। ସୋସିଓଲୋଜି ଅପସନାଲ୍ ପିଲା କହୁଥିଲେ, ଅଲରେଡ଼ି ତା ପାଇଁ ଆମେ ଆଡ଼ଭର୍ଟାଇଜ୍ ଦେଇଛେ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆମର ତା ପାଇଁ ବି ଟିମ୍ ବିଲ୍ଡଅପ୍ ଅଛି। ସୋସିଓଲୋଜି ଅପସନାଲ୍ ବି ଆମେ ଦେବୁ, ଯେଥିରେ ଆପଣଙ୍କୁ 25ଟା ସେଟ୍ ମିଳିବ। ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରଲ୍ କରୁଛି। ଦେନ୍ ଫୁଲ୍ ଲେନ୍ଥ ସହିତ ଏସେ ବି ଦେବୁ ଆମେ। ମେନ୍ସ ମାତ୍ର 4999, ତଳେ ନମ୍ବର ସ୍କ୍ରୋଲ୍ କରିଥିବ, ଜଏନ୍ କରନ୍ତୁ, ବେନିଫିଟ୍ ଉଠେଇବେ। ଆମେ ମଡ଼ର୍ଣ୍ଣ ଆଉ ଲାଷ୍ଟ ଇୟର୍ କୋଶ୍ଚିନ୍ ଆଗକୁ ଦେଖିକି ବି ଫ୍ୟୁଚରିଷ୍ଟିକ୍ କୋଶ୍ଚିନ୍ ବନେଇକି ଦେବୁ। ଆକୁ ଛାଡ଼ିକିନା ଆମେ ଏଥିକ୍ସ କ୍ଲାସ୍ ବି ଷ୍ଟାର୍ଟ କରୁଛେ। ଏଥିକ୍ସ କ୍ଲାସ୍ରେ ଆମର ସେମ୍ ପାଟର୍ନ, ଆମେ ପୁରା କ୍ଲାସ୍ ପଢ଼େଇବୁ, କେସ୍ ଷ୍ଟଡି ବି କଭର୍ କରିବୁ, ତା ସହିତ 5ଟା ଫୁଲ୍ ଲେନ୍ଥ ଟେଷ୍ଟ ବି ଦେବୁ। ତାକୁ ଆମେ ଫ୍ରି ଅଫ୍ ଟେଷ୍ଟ। ତାକୁ ହର କୋଶ୍ଚିନ୍, ମେନ୍ କଥା ହେଲା ଆମେ କପି ଚେକ୍ କରିବୁ ଗୋଟି ଗୋଟିକି, ଯେଉଁଟା ବାହାର ଲୋକ କରୁନାହାନ୍ତି। ଗୋଟି ଗୋଟିକି ଆମେ ଫିଡ଼ବ୍ୟାକ୍ ଦେବୁ, ଗୋଟି ଗୋଟିକି ତାକୁ ଆମେ ମେଣ୍ଟର ପ୍ରୋଭାଇଡ଼ କରିବୁ, କ'ଣ ଡେଭଲପମେଣ୍ଟ ହେବ ତା ଉପରେ ବି ଆମେ ଡିସ୍କସନ୍ କରିବୁ। ଇଏ ହେଲା ଆମର କଥା। କଟଅଫ୍ କେତେ ଯିବ ତାପରେ ଆମେ ଡିସ୍କସନ୍ କରିବା। ଆଗ ମୁଁ ଯିବି ଆମର ସୁତାର ପାଖକୁ ଆଉ ଆମର ତରୁଣ ପାଖକୁ, କାରଣ ଏମାନେ କ୍ୱାଲିଫାୟର। ଏମାନେ କ୍ୱାଲିଫାଏ କରିକିନା ସେକେଣ୍ଡ ଟାଇମ୍ ଯେଉଁ ଏଥର ଏମାନଙ୍କର ସାଙ୍ଗସାଥି ବହୁତ ଦେଇଛନ୍ତି ଏଥର ନିଜର ର୍ୟାଙ୍କ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଆଗ ତାଙ୍କ ଭ୍ୟୁଟା ନେଇଯିବା। ସମସ୍ତେ ଡରଉଛନ୍ତି, ଡରିବାର କିଛି ନାହିଁ। ଆଗ ମୁଁ ତରୁଣଙ୍କ ଉପରକୁ ଯିବି, କାରଣ କଟଅଫ୍ ସେ ଠିକ୍ ଦେବ ଯେ କେତେ ଯିବ କଟଅଫ୍, ତା ଉପରେ ଟିକେ ସେ ଡିସ୍କସନ୍ କରିଦେବ। ତାପରେ ଆମେ ଆମର ପାଟର୍ନକୁ ଯିବା।
ଆକ୍ଚୁଆଲି ଯେଉଁ ଏଥର ଆମର ଯେଉଁ OCS 2022 ହେଇଛି, ଯେଉଁ କୋଶ୍ଚିନ୍ ଯେଉଁ ପାଟର୍ନ ଆସିଲା, ବହୁତ ପିଲା ଟିକେ ନର୍ଭସ୍ ହେଇଯାଇଛନ୍ତି। ବଟ୍ ନର୍ଭସ୍ ହେବାର କିଛି ଆବଶ୍ୟକତା ନାହିଁ। It's all about relative performance, ଠିକ୍ ଅଛି? ଆବସୋଲ୍ୟୁଟ୍ ପରଫର୍ମାନ୍ସର କଥା ଏଠି କିଛି ନାହିଁ, ହେଲା। ତ ଯେହେତୁ କୋଶ୍ଚିନ୍ ଡିଫିକଲ୍ଟ ଆସିଛି, ସମସ୍ତଙ୍କ ପାଇଁ କୋଶ୍ଚିନ୍ ଡିଫିକଲ୍ଟ ଆସିଛି, ଆଉ ଏଇଟା ହେଉଛି ଗୋଟେ କ୍ୱାଲିଫାଇଂ ଏକ୍ଜାମ୍, ଯେଉଁଟା ତୁମର ପ୍ରିଲିମ୍ରେ କଟଅଫ୍ କମ୍ ଯିବ। କଟଅଫ୍ କମ୍ ହିସାବରେ ସେଇ ଥ୍ରେସୋଲ୍ଡ ଭିତରେ ଯେଉଁ ପିଲାମାନେ ଆସିବେ ସେମାନଙ୍କୁ ନିଆଯିବ। ତ ଏଇ ବର୍ଷର ଯେଉଁ କଟଅଫ୍ କଥା କହିବାକୁ ଗଲେ ଆମେ କିଛି ଫ୍ୟାକ୍ଟରକୁ ମାଇଣ୍ଡରେ ରଖିବା, ଯେଉଁଟାକୁ ମାଇଣ୍ଡରେ ରଖିକି ଆମେ ଡିସାଇଡ଼୍ କରିବା କି କଟଅଫ୍ଟା କେଉଁ ରେଞ୍ଜରୁ କେଉଁ ରେଞ୍ଜ ଭିତରେ ଯାଇପାରିବେ। କେହି ତ ପୁରା ପରଫେକ୍ଟଲି କହିପାରିବେନି କଟଅଫ୍ ଏତିକି ଯିବ ବୋଲି, ବଟ୍ ଆମେ ଗୋଟେ ରେଞ୍ଜ କାଲକୁଲେଟ୍ କରିପାରିବା। ପ୍ରଥମ କଥା ହେଉଛି ପ୍ରିଭିୟସ୍ ଇୟର୍ ଠାରୁ ଏଇ ଇୟର୍ରେ ସିଟ୍ କ'ଣ ଅଛି, ବହୁତ ଜାଦା ଅଛି। ତ ସେଇ ହିସାବରେ 12 ଗୁଣ ପିଲା ଆମର OPSC ନେଉଛି। ତ 12 ଗୁଣ ପିଲା ନେଲେ ପାଖାପାଖି 8000 ପିଲା ସିଏ ନେବ କ'ଣ ମେନ୍କୁ। ଗୋଟେ ଫ୍ୟାକ୍ଟର ମନେ ରଖିବାକୁ ପଡ଼ିବ। ସେକେଣ୍ଡ କଥା ହେଉଛି ଯେଉଁ ଡିଫିକଲ୍ଟି ଲେବୁଲ୍ କୋଶ୍ଚିନ୍ର ଆସିଛି, କୋଶ୍ଚିନ୍ ଡିଫିକଲ୍ଟି ଲେବୁଲ୍ ଆଗରୁ ୟୁପିଏସ୍ସିରେ କ'ଣ ଆସେ, ଯେମିତି ତୁମର ଅପସନ୍ ଆସେ 1 2 3, 1 2 3 4, all of the above। ତ ତୁମେ ଏଲିମିନେଟ୍ କରିଲେ ଟିକେ କ୍ଲାରିଟି ଆସିଯାଏ। ତୁମେ କିଛି ଜିନିଷ ଏଲିମିନେଟ୍ କରିଦେବେ, ତୁମ ଲାଷ୍ଟକୁ ଆନ୍ସର୍ଟା ମିଳିଯାଏ। କିନ୍ତୁ ଏ ଯେଉଁ ଡିଫିକଲ୍ଟି ଲେବୁଲ୍ ଆସିଛି, ତା ଦେହରେ କ'ଣ ହେଇଛି ନା ଯେ ଅପସନ୍ ଗୁଡ଼ା 1 2, 1 3, 2 3, 2 4 ଆସିଛି। ତ ତୁମେ ଏଲିମିନେଟ୍ କରିଦେଲେ ବି ଲାଷ୍ଟକୁ ତୁମ କତିରେ ଦୁଇଟା ଅପସନ୍ ବଳିଯାଉଛି। ତେଣୁ 50% ଚାନ୍ସ ତୁମର ଅଛି କ'ଣ ରଙ୍ଗ ହେବାର। ସେକେଣ୍ଡ ପଏଣ୍ଟ ନମ୍ବର 2 ଗଲା। ପଏଣ୍ଟ ନମ୍ବର 3 ହେଲା, କୋଶ୍ଚିନ୍ର ଯେଉଁ ଡିଫିକଲ୍ଟ ଲେବୁଲ୍ ଆସିଛି, ତା ଦେହରେ ଫ୍ୟାକ୍ଚୁଆଲ୍ ଜିନିଷ ଅଧିକା ପକେଇଛି, ପ୍ଲସ୍ କନସେପ୍ଟ ବି ଡିଫିକଲ୍ଟ ଲେବୁଲ୍ର ପକେଇଛି। ତ ସେଇଟା ବି ବହୁତ ପିଲାଙ୍କୁ ପ୍ରୋବ୍ଲେମ୍ ହେଇଛି। ହେଲା, ତ ଥାର୍ଡ଼ ଗଲା ପରେ ଫୋର୍ଥ ନମ୍ବରରେ କ'ଣ ହେଉଛି ନା ଯେଉଁ ଓଡ଼ିଶା ପାର୍ଟ ଯାହା ବି ସେ ଆଡ଼୍ କରିଛି, ଓଡ଼ିଶାର ବହୁତ ଡେପ୍ଥରୁ ପକେଇଛି। ଠିକ୍ ଅଛି, ସେଟା ବି ଗୋଟେ କ'ଣ ହେଇଯିବ, ପିଲାଙ୍କ ପାଇଁ ଘାଟା ହେଇଯିବ, କାହିଁକିନା ଓଡ଼ିଶା ପାର୍ଟ ଆଗରୁ ଏତେ ଇମ୍ପୋର୍ଟାନ୍ସ ଦେଇକି ପଡ଼ୁନଥିଲା। ତ ସେଇ ହିସାବରେ ଦେଖିଲେ ଆମେ ଯଦି କଟଅଫ୍ କଥା ଦେଖିବା, previous year around 71 general cut off ଯାଇଛି। ଠିକ୍ ଅଛି, ତ ଏଇସବୁ ଯେଉଁ ଉପର ଫ୍ୟାକ୍ଟର ଗୁଡ଼ା ମୁଁ ସବୁ କହିଲି, ସେ ଫ୍ୟାକ୍ଟରକୁ ଯଦି ଆମେ ଲକ୍ଷ୍ୟ କରିବା, ତ ଏ ବର୍ଷ ଏରାଉଣ୍ଡ 55 ପାଖାପାଖି ଯାଇପାରେ, ଯାହା ଲଗଭଗ ଲାଗୁଛି। ତ ସେଇ ହିସାବରେ ଜେନେରାଲର ଯାହାର 55 ଉପରକୁ ଅଛି, ପଜିଟିଭଲି ସେ ମେନ୍ ପାଇଁ ପ୍ରିପେୟାର କରିବା ଦରକାର। ଏ ବର୍ଷ ନହେଲେ ପୁଣି ଆର ବର୍ଷ ବି ଆସୁଛି। ଠିକ୍ ଅଛି, ତେଣୁ ଫେଡ଼ଅପ୍ ନ ହେଇକି, ମାନେ ଡିସ୍କରେଜ୍ ନ ହେଇକି ପ୍ରୋସେସ୍ ଭିତରେ ରୁହ, ହେଲା, ମିଳିବ ନିହାତି।
ଇଂଲିଶ 250 ମାର୍କ କରିଛି, ସିଧା ପଚାରିବନି ଏତେ ଇଜି। ଏସେ ସବୁଠୁ ବଡ଼ ଫ୍ୟାକ୍ଟର ଏଥର, 250 ମାର୍କ, ତ ଏଇଟା ବି ବଡ଼ ଫ୍ୟାକ୍ଟର। ଏସେ ଲେଖିବ କେମିତି, କ'ଣ ଲେଖିବ, କାହା କ'ଣ କେଉଁ କେଉଁ ଟପିକ୍ କଭର କରିବ, ତା ଉପରେ ବି ଡିସ୍କସନ୍ କରିବା। ଆମେ ଇଂଲିଶ ବ୍ୟାଚ୍ ବି ଷ୍ଟାର୍ଟ କରୁଛେ 19 ଅକ୍ଟୋବରରୁ। ଯେଉଁମାନେ ଜଏନ୍ କରିବା କଥା ମେନ୍ସ ପାଇଁ ଇଂଲିଶ ଆଉ ଏସେ, ସେମାନେ ଆମକୁ ନମ୍ବର ସ୍କ୍ରଲ୍ କରୁଛି, ସେଥିରେ କଣ୍ଟାକ୍ଟ କରିପାରିବେ। ସମସ୍ତେ ତ ଜାଣିଛନ୍ତି ଆମର ଇଂଲିଶ ପାଇଁ ଫେମସ୍ ବୋଲି, ଫିର୍ ବି କଣ୍ଟାକ୍ଟ କରିପାରିବେ। ଏବେ ଯିବା ଆମେ ସୁତାର ପାଖକୁ। ସୁତାର ଆମ ଟିମ୍ରେ ଯେହେତୁ ଆଡ଼୍ ଅଛି, ତେଣୁ ସୁତାର ଉପରକୁ ଆମେ ଯିବା। ସିଏ ଆମ ସହିତ କଟଅଫ୍ ବିଷୟରେ ବି ଟିକେ କହିବ। ଦ୍ୱିତୀୟ କଥା ହେଲା, ସୁତାରକୁ ମୁଁ ଏଇ କଥା ବି ଏବେ କଥାବାର୍ତ୍ତା ଆମର ପଡ଼ୁଥିଲା ଯେ ଆମେ ଯେଉଁ ପ୍ରିଲିମ୍ ଦେଲେ 10ଟା ସେଟ୍, ତା ଉପରେ ଯେଉଁ ସେଟ୍ଟା ଆମେ ଦେଲେ, ତାକୁ ହରେକ କୋଶ୍ଚିନ୍ ଉପରେ ଆମେ 500 ଥିମ୍ ଦେବୁ ବୋଲି କହିଥିଲୁ। ତାକୁ ଆମେ ପୁରା ଏକ୍ସପ୍ଲେନ୍ କଲୁ, ତା ରିଲେଟେଡ଼୍ ସବୁ ଜିନିଷ କହିଲୁ। ଯେମିତି ଆମେ ଏବେ କଥାବାର୍ତ୍ତା ହେଉଥିଲୁ, ଜଣେ କହିବା କଥା କି ସାର୍, ଜଣେ ଯଦି ଜାଣିଛି, ନଲେଜ ତା ପାଖରେ ଅଛି, ମନେକର ମୁଁ ତରୁଣର ଏକ୍ଜାମ୍ପଲ୍ ନେବି କି ଆଙ୍କର ଏକ୍ଜାମ୍ପଲ୍ ନେବି, ଏମାନେ 5 ଥର ଏକ୍ଜାମ୍ ଦେଇକି କ୍ୱାଲିଫାଏ କରୁଛନ୍ତି, ର୍ୟାଙ୍କ ପାଇଛନ୍ତି। ଏମାନେ ଯଦି 5 ଥର ଦେଇକି ନଲେଜ ଅଛି, ଗୋଟେ କୋଶ୍ଚିନ୍କୁ 5ଟା ପଏଣ୍ଟକୁ ଟଚ୍ କରି ପକେଇବେ। ଜଣେ ଯଦି କୋଶ୍ଚିନ୍ ପଢ଼ିକି କହିବ କେତେ, ମୋତେ କହିବ ଜିଏସ୍ ପଢ଼ା ବୋଲି, ମୁଁ କେତେ ପଢ଼େଇ ପାରିବି? କଥା ହେଉଛି ସେଇଆ। ତେଣୁ ସେତିକି ଫଲୋଅପ୍ ନେବା ଦରକାର, ତାକି ପିଲା ଏ ବର୍ଷ ଜମା ଖେଳୁଆଡ଼େ ନୁହେଁ, ଏ ବର୍ଷ ପ୍ଲସ୍ ଆର ବର୍ଷ 1000 ପୋଷ୍ଟ ବାହାରିବ। ତ ସେଇ ହିସାବରେ ଏବେଠୁ ପ୍ରିପାରେସନ୍ ବି ଆଗକୁ କରିବା ଦରକାର। ଏବେ ଯିବା ଆମେ ତୁଷାର ପାଖକୁ, ସୁତାର ପାଖକୁ। ସୁତାର ପାଇଁ ମୋର କୋଶ୍ଚିନ୍ ହେଲା ଯେ ସୁତାର, ଯେଉଁ ଏଥିକ୍ସ ଆସୁଛି ଏଥର ନୂଆ, ତ ଏଥିକ୍ସ ସହିତ ଏସେ ଆମେ କେମିତି ଲିଙ୍କ କରିବା ଆଉ କ'ଣ ଏଥିକ୍ସରେ ଆମେ ଏକ୍ସଟ୍ରା ଦେଇପାରିବା ତାକି ପିଲା ଆମ ପାଖକୁ ଆସିବେ? ତା ସହିତ ଜିଏସ୍ ଯେଉଁ ଆମେ ଏକ୍ଜାମ୍ କରିବା, ଆମେ କ'ଣ ଏକ୍ସଟ୍ରା ଦେଇପାରିବା ତାକି ପିଲା ଆମର ନେବେ? ତାକି ଯେହେତୁ ନୂଆ ବୋଲି ଆମେ ତ ମୋତେ ତ ପିଲା ବହୁତ ଦିନ ଜାଣିଛନ୍ତି। ଯେହେତୁ ଆମ ପାଖରେ ଫ୍ୟାକଲ୍ଟି ଟିମ୍ ନଥିଲେ, ତ ମୁଁ ଏତେ ଲେଟ୍ କରିଦେଲି। ଏବେ ମୋ ପାଖରେ ସୁପର ଟିମ୍ ଅଛନ୍ତି, ତ ଆମେ ସୁପର ହିସାବରେ ଯିବା। ତ ମୁଁ ତୁଷାରକୁ ଉପରେ ଛାଡ଼ି ସୁତାରକୁ ପଚାରିବି ଯେ ଆମେ ଏଥିକ୍ସ କ'ଣ କ'ଣ କଭର କରିବା, କାହିଁକି ଆମ ପାଇଁ ପିଲା ଆସିବେ ଆଉ ଜିଏସ୍ କାହିଁକି ଆସିବେ?
ତ ପ୍ରଥମତଃ ମୁଁ ଏଇ କଥା କହିବାକୁ ଚାହିଁବି, ଏଥିକ୍ସ ଦେଖନ୍ତୁ ଏଥର ସମ୍ପୂର୍ଣ୍ଣ ଭାବେ ନୂଆ ଓପିଏସ୍ସି ପାଇଁ। ତେଣୁ ପିଲାମାନଙ୍କ ପାଇଁ ଯେଉଁମାନେ ଓପିଏସ୍ସି ସାଧାରଣତଃ ଏଇ ବର୍ଷ ଦେବେ ମେନ୍, ସେମାନେ ପ୍ରଥମ ଥର ନୂଆ ଲେଖିବେ। ତ ପ୍ରଥମ କଥା ଆମେ କ୍ଲାରିଟିର ସହିତ ଏକଥା ବୁଝିବା ଦରକାର କି GS 1, 2, 3 ପଢ଼ି ସାରିଲା ପରେ ଏଥିକ୍ସଟା କ'ଣ ପାଇଁ ଆମର ସିଭିଲ୍ ସର୍ଭିସ୍ ପାଇଁ ଦରକାର। ପ୍ରଥମ କଥା ଏଇଟା ଆମ ମନ ଭିତରେ ରହିବା ଦରକାର। ଆଉ ସାଧାରଣତଃ ଓପିଏସ୍ସି ପର୍ସପେକ୍ଟିଭରେ ବା ଓଡ଼ିଶା ପ୍ରଶାସନିକ ସେବା ଅନୁସାରେ, ଯେହେତୁ ଓପିଏସ୍ସିର ତାର ନିଜର ଯେଉଁ ଦକ୍ଷତା ବା ନିଜର ଯେଉଁ ଲେଭେଲ୍ ଯେଉଁ ବଢ଼େଇଛି, ଯାହାକି ୟୁପିଏସ୍ସି ସହିତ ନିଜକୁ ସମାନ୍ତରାଳ ଭାବେ ସେ ଚେଷ୍ଟା କରିଛି ଆମର ଏକ୍ଜାମିନେସନ୍ର ପ୍ରୋସେସଟାକୁ ଆମେ ସମାନ୍ତରାଳ ଭାବରେ କରିବା କି ଅଲଗା ଯାହା ବି କିଛି ଅଛି, ଅଦର ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶାରେ, ତାଠାରୁ ଆମେ କିପରି ଭାବେ ଡିଫରେନ୍ସ କରିବା। ତ ଏଇଟା ହେଉଛି ପ୍ରଥମ ଭାବରେ ଆମର ଏଇଟା ପ୍ରଥମ ରିସର୍ଚ୍ଚ ଥିଲା। ୟାରି ଉପରେ ଯଦି ମୁଁ କହିବି କି ଫାର୍ଷ୍ଟ କଥା ଏଥିକ୍ସର ହେଉଛି କେସ୍ ଷ୍ଟଡି ବା ଏଥିକ୍ସର ଯାହା ବି କିଛି ଆନ୍ସର୍ ରାଇଟିଂ ଅଛି, ତାର ଇମ୍ପ୍ଲିକେସନ୍ ବହୁତ ଆଡ଼େ ଅଛି। କେବଳ GS 1 ନୁହେଁ, 2 ନୁହେଁ, 3 ନୁହେଁ, GS 1, 2, 3 ତିନିଟା ଯାକ is a combination paper of ethics। ମୁଁ ଏକ୍ଜାମ୍ପଲ୍ ଦେଇ ବର୍ତ୍ତମାନ GS 1ରେ ଦେଖନ୍ତୁ, ପ୍ରଥମ କଥା କ'ଣ ନା GS 1 ହେଉଛି ଦେଶ କ'ଣ ଆଉ ଦେଶର କମ୍ପୋଜିସନ୍ ବିଷୟରେ ଆମେ ଜାଣିବା। ଦେଶ କ'ଣ କେମିତି ଜାଣିବା ନା ଦେଶର ଇତିହାସକୁ ପଢ଼ିବା, ଦେଶର ସଂସ୍କୃତିକୁ ଜାଣିବା, ଜୋଗ୍ରାଫି ଜାଣିବା। ତାପରେ ଦେଖିବେ ଅଛି ଗୋଟେ ପେପର ସୋସାଇଟି, ଯେଉଁଟାକି GS 1 ଭିତରେ ହିଁ ଯାଉଛି। ତାହେଲେ ଦେଶ ଜାଣିବା ପରେ ପେପର 2 ଯେଉଁଟାକି GS 2 ଅଛି, ଦେଶ ଜାଣିବା ପରେ ଦେଶକୁ ଚଲେଇବା ଆମେ କେମିତି, ସମ୍ବିଧାନ, ଗଭର୍ଣ୍ଣାନ୍ସ ପ୍ରୋସେସ୍, ସୁଶାସନ। ସମ୍ବିଧାନ ଚଲେଇବା ପାଇଁ ଯେଉଁ ଦେଖନ୍ତୁ କ୍ରୋନୋଲୋଜି ଅଛି, ଯେଉଁ ଏସେନ୍ସ ଅଛି, ତାକୁ ବୁଝିବା ପ୍ରଥମେ ଦରକାର। ଦେଶର ସୁଶାସନ ପରେ, ଦେଶକୁ ଭଲ ଭାବରେ ଚଳାଇବା ପରେ ଦେଶକୁ ଚଳାଇବା ପାଇଁ ଦରକାର କ'ଣ? ଅର୍ଥ ଦରକାର।
ସେଇଟା ହେଉଛି ଇକୋନୋମିକ୍ ଆଉ ଇକୋନୋମିକ୍ ଡେଭଲପମେଣ୍ଟ। ଏଇ ପ୍ରାଇମେରୀ ଜିନିଷକୁ ଆମେ ଦେଖି ସାରିବା ପରେ ତାପରେ ଆମେ ଚିନ୍ତା କରିବା ନ୍ୟାଚୁରାଲ ଡିଜାଷ୍ଟର କଥା, ଏନଭାରମେଣ୍ଟ କଥା। ଏଇ ଜିନିଷ ଚିନ୍ତା କରିବା ପରେ ଯେତେବେଳେ ସବୁ ଜିନିଷ ଏଠି କଭର ଅପ୍ ହେଲା ପରେ ପ୍ରତ୍ୟେକ ଜିନିଷକୁ ସିମ୍ପଲ୍ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଆପଣ ବର୍ତ୍ତମାନ ଡିଏମ୍ ଅଛନ୍ତି ଗୋଟେ ଜିଲ୍ଲାରେ, ଆପଣଙ୍କ ପାଖକୁ ଗୋଟେ ବୁଢ଼ୀ ମା ଆସୁଛି, ତାର ଆଧାର କାର୍ଡ଼ ନାହିଁ, କୌଣସି କାରଣରୁ ତାର ଆଧାର କାର୍ଡ଼ରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ତାର ନାଁରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କିନ୍ତୁ ସିଏ କୌଣସି ଗୋଟେ ସରକାରୀ ଯୋଜନା ପାଇବାର ହକଦାର ଅଛି। ସେଇ କ୍ଷେତ୍ରରେ ଆପଣ ଜଣେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଭାବେ ଆପଣ ରୁଲ୍ ଆଣ୍ଡ ଲ ଆଉ ନିଜର ଯେଉଁ ଇମୋସନାଲ ଇଣ୍ଟେଲିଜେନ୍ସ ଅଛି, ନିଜର ଯେଉଁ ମୋରାଲିଟି ଅଛି, ନିଜର ଯେଉଁ ଏଥିକାଲ ସେନ୍ସ ଅଛି, ତ ଏଇ ସେନ୍ସଟାକୁ ଆପଣ ଭାବରେ କିପରି ଭାବେ ସମାନ୍ତରାଳ ଭାବରେ କରିବେ, ଯେଉଁଠି ରୁଲ୍ ଅଫ୍ ଲ ତା ହିସାବରେ ରହିବ ଆଉ ନିଜର ମୋରାଲିଟି ବା ନିଜର ଯେଉଁ ପର୍ସନାଲ ରେସ୍ପନ୍ସିବିଲିଟି ଅଛି ଟୁୱାର୍ଡସ୍ ଦ ସୋସାଇଟି ତାହା ମଧ୍ୟ କିପରି ଭାବେ ସେମ୍ ତା ସେ ଦୁଇଟା ଯେଉଁ ପାରାମିଟର ଅଛି ତା ଭିତରେ ଯେମିତି କନଫ୍ଲିକ୍ଟ ହେବନି, ତାର ଉତ୍ତର ହିଁ ଦେବ ହେଉଛି ଏଥିକ୍ସ। ସେଥିପାଇଁ ମୁଁ ଯେଉଁ କହିଲି ଆପଣଙ୍କୁ ଏଥିକ୍ସ ଆସିବାର ଫୋର୍ଥ ପେପରରେ ତାର ଲଜିକଟା କ'ଣ, ତା ଲଜିକଟା ହେଉଛି ଏଇଆ, ଯେଉଁ moral sense, ethical view, emotional intelligence ଆଉ ଡିଫରେଣ୍ଟ ସିଚୁଏସନ୍ରେ ଯେତେବେଳେ ଆପଣଙ୍କର ମାନସିକ ଚିନ୍ତାଧାରା ସହିତ ସାମାଜିକ କର୍ତ୍ତବ୍ୟ ଭିତରେ ଯେଉଁ ପାର୍ଥକ୍ୟଟା ଆସେ, ସେଇ ପାର୍ଥକ୍ୟକୁ ଇଏ କ'ଣ କରେ ନା ପାର୍ଥକ୍ୟକୁ ବେଶୀ ପାର୍ଥକ୍ୟତା ନ କରି ତା ଭିତରେ ଗୋଟେ ବ୍ରିଜ୍ ସୃଷ୍ଟି କରେ, ଯେଉଁଟାରେ ଗୋଟେ ସୁଗମତା ଆସିଯାଏ। ସେଇ ବ୍ରିଜ୍ଟାକୁ ଇଏ ଗୋଟେ ଗେପ୍ ଆକାରରେ ପରିଣତ କରିବା ପାଇଁ ଏଥିକ୍ସ ଆଉ ମୋରାଲିଟିର କନସେପ୍ଟ ହେଉଛି ଫୋର୍ଥ ପେପରରେ ଅଛି। ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଦେଖନ୍ତୁ ଏଥିକ୍ସର କେସ୍ ଷ୍ଟଡିଟା ଆକ୍ଚୁଆଲି ବହୁତ ଇଜି ନୁହେଁ। ଯାହା ଅଲଗା ଇନଷ୍ଟିଚ୍ୟୁଟ୍ ହଉ କିମ୍ବା ଅଲଗା ପର୍ସନାଲ ଲେଭେଲରେ ଯଦି କୌଣସି ଲୋକ କହୁଥିବ କି ଏଥିକ୍ସର କେସ୍ ଷ୍ଟଡିଟା ବହୁତ ଇଜି ଅଛି ବୋଲି, ତାକୁ ଗୋଟେ ଦିନରେ ଆକ୍ୱାର କରିହେବ କିମ୍ବା 2 ଦିନରେ ଆକ୍ୱାର କରିହେବ, ତାହା ଆକ୍ଚୁଆଲି ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ ଏଥିକାଲ ଯେତେବେଳେ କେସ୍ ଷ୍ଟଡି ହେବ, ତ ଆପଣ ଯେତେବେଳେ ଗୋଟେ ଏଥିକାଲ ଇସ୍ୟୁକୁ ଫାଇଣ୍ଡ ଆଉଟ୍ କରିବେ, ଏଥିକାଲ ଡିଲେମାଟାକୁ ଯେତେବେଳେ ଆପଣ ଗୋଟେ ଫାଇଣ୍ଡ ଆଉଟ୍ କରିବେ, ସେତେବେଳେ ଯଦି ଆପଣ ପ୍ରପର କନସେପ୍ଟ ଆକ୍ଚୁଆଲି ଏଠି କେଉଁଠି ମୋରାଲିଟିଟା ହଲ୍ଟ ହେଉଛି, କେଉଁଠି ଏଥିକାଲ ନେଗ୍ଲିଜେନ୍ସଟା ହେଉଛି, ତ ଏଇଠି ଯେଉଁ ଏଥିକାଲ କମ୍ପିଟେନ୍ସିଟା ବର୍ତ୍ତମାନ ଅଛି ବା ଏଥିକାଲ ଡିଲେମା ବର୍ତ୍ତମାନ ଯେଉଁ ଅଛି, ଏଥିକାଲ ଡିଲେମାଟା ଆମେ ବାହାର କରିବା କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ସପୋଜ ଆପଣ ଅଛନ୍ତି ଆଡ଼ିସନାଲ କମିଶନର ଅଛନ୍ତି, ପୋଲିସ କମିଶନର ଅଛନ୍ତି, ଆପଣଙ୍କର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି। ତ ଆପଣ କିଛି ସମୟ ପରେ ଜାଣିବାକୁ ଚାହିଁଲେ ଯେଉଁ ବ୍ୟାଣ୍ଡ ଯେଉଁ ପାର୍ଟି ଆପଣଙ୍କର ଆସିଛି, ସିଏ ଯେଉଁ ବାଜା ଆପଣଙ୍କର ଆଣିଛନ୍ତି ଯାହାକୁ, ତାର ଲାଇସେନ୍ସ ନାହିଁ। ତ ଆପଣଙ୍କର ସେଇଠି ଗୋଟେ କଥା ହେଉଛି, ଆପଣଙ୍କର ମ୍ୟାରେଜ୍ ହେଉଛି, ଫ୍ୟାମିଲି ମ୍ୟାରେଜ୍ ହେଉଛି, ତାପରେ ଆପଣ ଯାହାକୁ ଆଣିଛନ୍ତି ତାର ଲାଇସେନ୍ସ ନାହିଁ। ତେଣୁ ଆପଣ ବର୍ତ୍ତମାନ ଜଣେ କ'ଣ ନା ପ୍ରଶାସନିକ ଅଧିକାରୀ। ଏଇ କ୍ଷେତ୍ରରେ ଆପଣ ଏଥିକାଲ ଡିଲେମାଟାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରନ୍ତୁ। ଏଥିକାଲ ଡିଲେମାଟା ବର୍ତ୍ତମାନ କ'ଣ, ଏଜ୍ ଏ ମୋରାଲ ରେସ୍ପନ୍ସିବଲ୍ ହିସାବରେ ମୁଁ ଗୋଟେ ପ୍ରଶାସନିକ ଅଧିକାରୀ, ତେଣୁ ମୁଁ କନଷ୍ଟିଟ୍ୟୁସନାଲ କିଛି ନର୍ମ ହିସାବରେ ମୁଁ ବନ୍ଧା ଅଛି। ତାପରେ ମଧ୍ୟ ତା ପୂର୍ବରୁ ମୁଁ ଗୋଟେ ଫ୍ୟାମିଲିର ମେମ୍ବର ଆଉ ପର୍ସନାଲ ମଧ୍ୟ ମୋର ଫ୍ୟାମିଲିର ପାରିବାରିକ ଯେଉଁ ସମ୍ପର୍କ ଅଛି ତାହା ମଧ୍ୟ ମୋ ହିସାବରେ ବା ଇଣ୍ଡିଭିଜୁଆଲ ହିସାବରେ ଯଦି ମୁଁ ଚିନ୍ତା କରିବି ତାହା ମଧ୍ୟ ମୋ ପାଇଁ ଉପଯୁକ୍ତ ଅଛି, ତାହା ମଧ୍ୟ ମୋ ପାଇଁ ବହୁତ ବଡ଼ କହିବାକୁ ଗଲେ। ତେଣୁ ଏଇ ପରିସ୍ଥିତିରେ ଜଣେ ସୁନାଗରିକ ହିସାବରେ, ଜଣେ ସୁପ୍ରଶାସନିକ ହିସାବରେ, ପ୍ରଶାସନିକ ଅଧିକାରୀ ହିସାବରେ ଆପଣମାନଙ୍କର ଚିନ୍ତାଧାରା କେମିତି ରହିବ, ଆପଣ କେଉଁ ପ୍ରକାର ଏଥିକାଲ ଡିଲେମାଟାକୁ କେଉଁ ଆପ୍ରୋଚରେ ଚେଷ୍ଟା କରୁଛନ୍ତି? କାରଣ ଡିଫରେଣ୍ଟ ଏଥିକାଲ ଡିଲେମାକୁ ଡିଫରେଣ୍ଟ ଆପ୍ରୋଚରେ ହିଁ ଚେଷ୍ଟା କରାଯାଏ। ଆପଣଙ୍କର ଗାନ୍ଧିଆନ ଫିଲୋସଫି ଅଛି, ନର୍ମାଲ ଆପଣଙ୍କର ବିବେକାନନ୍ଦଙ୍କର ଫିଲୋସଫି ଅଛି, ଶ୍ରୀମା ଫିଲୋସଫି ଅଛି, ଗଭର୍ଣ୍ଣାନ୍ସରେ ଆପଣ ଦେଖିବେ ଡିଫରେଣ୍ଟ ARC committee report ଅଛି। ଗାନ୍ଧିଆନ ଫିଲୋସଫି ଦେଖନ୍ତୁ ଯେଉଁ ଆପଣଙ୍କର ସେଭେନ୍ ସିନ୍ ଅଛି, ଲିସମାନ, ୟେସ୍, ତାଲିସମାନ ବୋଧେ, ୟେସ୍। ତେଣୁ କେଉଁ ଆପ୍ରୋଚରେ ଆପଣ ଏଇ ଯେଉଁ ଏଥିକାଲ ଡିଲେମାକୁ ଆପଣ ଚେଷ୍ଟା କରିବେ, କେଉଁ ଡିଫରେଣ୍ଟ କମିଟିର ରେକମେଣ୍ଡେସନ୍ ଅନୁସାରେ ଆପଣ କିପରି ଭାବେ କନକ୍ଲୁଜନ୍ ଲେଖିବେ, ଇଣ୍ଟ୍ରୋଡକ୍ସନ୍ କେମିତି ଭାବେ ଲେଖିବେ, ଆଉ ଯେଉଁ ରିପ୍ରେଜେଣ୍ଟେସନ୍ ହେବ ତାକୁ କିପରି ଭାବେ କରିବେ, ସେଇଟା ଗୋଟେ ଦିନରେ କେବେ ଆସେ ନାହିଁ। ପ୍ରିପାରେସନ୍ ଆପଣମାନେ ଜାରି ରଖନ୍ତୁ। ଆନ୍ସର୍ ରାଇଟିଂଟା କେବେ ଗୋଟେ ଦିନରେ କେବେ ବି ଆସେ ନାହିଁ। ଗୋଟେ ଭଲ ଆନ୍ସର୍ ଲେଖିବା ପାଇଁ ହେଲେ ମିନିମମ୍ କଣ୍ଟିନ୍ୟୁଅସଲି ଆପଣଙ୍କୁ ଗୋଟେ ବର୍ଷର ସାଧନା କରିବା ଦରକାର। ଆଉ ଗୋଟେ କଥା ମୁଁ କହି ରଖେ, ମୋର ଯେଉଁଟା ବ୍ୟକ୍ତିଗତ ଅନୁଭବ ଅଛି ଜିଏସ୍ରେ, ଆପଣମାନେ କେବେ ଭାବନ୍ତୁନି ଗୋଟେ ଅର୍ଥନୀତିର ବା ଇକୋନୋମିକ୍ସ ହେଉ କିମ୍ବା ଏନଭାୟରମେଣ୍ଟରେ ଯେକୌଣସି ଗୋଟେ କ୍ୱେଶ୍ଚନ୍ ଅଛି ତାକୁ ଆପଣ ଏନଭାୟରମେଣ୍ଟ ୱେରେ ଆପଣ ରିପ୍ରେଜେଣ୍ଟ କରିବାଟା କେବେ ସେଇଟା ପରଫେକ୍ଟ ବୋଲି ଆପଣ କେବେ ଭାବିବେ ନାହିଁ। ସିଭିଲ୍ ସର୍ଭିସର ଅର୍ଥ ହେଉଛି ବା OPSC କିମ୍ବା UPSC ଯାହା ବି କିଛି ସେମାନଙ୍କର ଇଣ୍ଟେନସନ୍ ରହୁଛି, ଗୋଟେ ପିଲାର ଚିନ୍ତାଧାରାଟା କେତେ ଡାଇଭର୍ସିଫାଏଡ଼୍ ହେଇଯାଉଛି। ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ ଗୋଟେ କ୍ୱେଶ୍ଚନ୍ ମାଧ୍ୟମରେ। ଡାଇଭର୍ସିଫିକେସନ୍ ଇନ୍ the sense କ'ଣ, ବର୍ତ୍ତମାନ ଧର ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଲା। ତେଣୁ ଇକୋନୋମିକ୍ ଡେଭଲପମେଣ୍ଟଟା କେବଳ ଇକୋନୋମି ପର୍ସପେକ୍ଟିଭରେ ରହିବାର ଆବଶ୍ୟକତା ନାହିଁ। କେବଳ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ବା ଇକୋନୋମିକାଲ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଯଦି ଆପଣ ଏଇ କଥାଟା ଯୋଡ଼ିବେ, ଭାରତର ସ୍ୱାଧୀନତା ଆରମ୍ଭ ହୋଇଥିଲା କେବଳ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ। ଯେତେବେଳେ ଭାରତ ଅର୍ଥନୈତିକ ଅନଗ୍ରସରତା ଭିତରେ ଗତି କରୁଥିଲା, ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ମୋରାଲ ଓବ୍ଲିଗେସନ୍ ଆସିଥିଲା, ଇକୋନୋମିକ୍ ଡେଭଲପମେଣ୍ଟଟା ଗୋଟେ ମୂଳଦୁଆ ପକାଇଥିଲା କ'ଣ ନ୍ୟାସନାଲିଜିମ୍ ପାଇଁ, ଜାତୀୟତାବାଦ କହିବାକୁ ଗଲେ, Yes.
Economic nationalism.
ତେଣୁ ଇକୋନୋମିକାଲ ବର୍ତ୍ତମାନ ଦେଖନ୍ତୁ, ଗ୍ଲୋବାଲାଇଜେସନ୍ ପର୍ସପେକ୍ଟିଭରେ ଆପଣ ବି ଦେଖନ୍ତୁ, ଇକୋନୋମିକାଲ ଇଣ୍ଟିଗ୍ରେସନ୍ ବର୍ତ୍ତମାନ ଯଦି ଗ୍ଲୋବାଲାଇଜେସନ୍ ପର୍ସପେକ୍ଟିଭରେ ଆସୁଛି, ଇଏ ମଧ୍ୟ ଗୋଟେ ନ୍ୟାସନାଲିଜିମ୍ କ୍ରିଏଟ୍ କରୁଛି। ତେଣୁ ୟାର ମଧ୍ୟ ଇମ୍ପାକ୍ଟ କ'ଣ ବର୍ତ୍ତମାନ ସୋସାଇଟି ଉପରେ ଅଛି? ସୋସାଇଟି କମ୍ପୋନେଣ୍ଟ ବର୍ତ୍ତମାନ ହ୍ୟୁମାନ୍ ବିଙ୍ଗ ଧର ଭଲନେରେବୁଲ୍ ସେକ୍ସନ୍, ଡିଫରେଣ୍ଟ ଯେଉଁ ସେକ୍ସନ୍ ଅଛି, ଯେଉଁ LGBT category, ଏମାନଙ୍କ ଉପରେ ଡିଫରେଣ୍ଟ ପଲିସି ମେକିଂ ଉପରେ କେମିତି ବର୍ତ୍ତମାନ ଇମ୍ପାକ୍ଟ ପଡ଼ୁଛି। ତେଣୁ ଏଇ ଯେଉଁ ଡାଇଭର୍ସିଫିକେସନଟା ଆବଶ୍ୟକ, ତାହା ମଧ୍ୟ ଗୋଟେ ଦିନରେ ଆସେ ନାହିଁ। ତେଣୁ ମୋର ପର୍ସନାଲ ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କୁ ଏଇ ଅନୁରୋଧ କରିବି, ପ୍ରିପାରେସନ୍ ହେଉଛି ଗୋଟେ ପ୍ରୋସେସ୍, ଏଇ ପ୍ରୋସେସ୍କୁ ଏନ୍ଜୟ କରନ୍ତୁ। ଏକ୍ଜାମ୍ ସରିଯାଇଛି, ଆପଣମାନେ ଯାହା ବି ଭୁଲ କରିଛନ୍ତି ତାହା ମଧ୍ୟ ବର୍ତ୍ତମାନ ଫେରି ପାଇବେ ନାହିଁ। ଆଉ କଟଅଫ୍ ବିଷୟରେ ମୁଁ ଏଇ କଥା କହିବି, କଟଅଫ୍ ଦେଖନ୍ତୁ ଗୋଟେ ରିଲେଟିଭ୍ ପରଫର୍ମାନ୍ସ, ଯାହା ବି ତରୁଣ ସାର୍ କହିଲେ ତାଙ୍କ କଥାରେ ମୁଁ ଏକମତ। ତେଣୁ କଟଅଫ୍ ବିଷୟରେ ଆଦୌ ଚିନ୍ତା କରନ୍ତୁନି। 1 ରହୁ, 2 ରହୁ, 30 ରହୁ, 50 ରହୁ, ଯାହା ବି କିଛି ରହୁ, ରେଜଲ୍ଟ ଦୁଇଟା ଉପରେ ଡିପେଣ୍ଡ କରିବ, ଆଇଦର ତୁମର ହେବ କିମ୍ବା ନ ହେବ। କିନ୍ତୁ ମୋର କହିବା କଥା, ଆନ୍ସର୍ ରାଇଟିଂ ପ୍ରୋସେସଟା it is a continuous process, it is not an accidental process. ୟା ଉପରେ ମଧ୍ୟ ଏସେ ଯଦି ଆପଣମାନେ ଡିସ୍କସନ୍ କରିବେ, ସାର୍ ଯେଉଁ ପଚାରୁଥିଲେ ଏସେ କଥା, ବର୍ତ୍ତମାନ ମୁଁ ଏଇ କଥାଟା କହିବି। ଅବଦୁଲ କଲାମଙ୍କର ଯେଉଁ ଗୋଟେ ପ୍ରୋସେସ୍, ଯେଉଁ କ୍ୱୋଟ୍ଟା କହିଥିଲେ, "Excellence is a continuous process, not an accident." ତ ଏସେର ମଧ୍ୟ ଆପ୍ରୋଚଟା କେମିତି ରହିବା ଦରକାର, ଆମ ଟିମ୍ ବର୍ତ୍ତମାନ କେଉଁ ଲେଭେଲରେ ଆପ୍ରୋଚ୍ କରିବ, ମୋର ପର୍ସନାଲ୍ ଆପ୍ରୋଚ୍ ମୁଁ ଆପଣମାନଙ୍କୁ ମଧ୍ୟ କହି ରଖେ। ଦେଖନ୍ତୁ, ଯେତେବେଳେ ଆପଣ ଏସେ ଲେଖୁଛନ୍ତି, ତାର ଇଣ୍ଟ୍ରୋଡକ୍ସନ୍, ବଡି ପାର୍ଟ ଆଉ ଆପଣଙ୍କର କନକ୍ଲୁଜନ୍ ପାର୍ଟ, ତାର ଡିଫରେନ୍ସଟା କିପରି ଭାବେ ରହିବ, ତାକୁ ଆପଣ ଭାଗ ଭାଗ କରିବେ। Excellence is a continuous process, not an accident. ଏମିତି ବି ଏକ୍ଜାମ୍ପଲ୍ ଅଛି, କିଛି ଆକ୍ସିଡେଣ୍ଟାଲ ପ୍ରୋସେସ୍ ମଧ୍ୟ ଏକ୍ସେଲେନ୍ସ ହେଇଛି କି ନାହିଁ? ଯେମିତି ଆପଣ ମ୍ୟାଡ଼ାମ୍ ମେରି କୁରି, କ'ଣ ସାର୍ କହୁଛନ୍ତି, ମ୍ୟାଡ଼ାମ୍ ମେରି ଯେଉଁ ସାଇନ୍ସ, ଆମ ସାଇନ୍ସର ଯେଉଁ ଡେଭଲପମେଣ୍ଟାଲ ପ୍ରୋସେସ୍ ଗୁଡ଼ା ହେଉଛି, ରେଡ଼ିୟମ୍ ଡିସ୍କଭରି, କିଛି ଡିସ୍କଭରି ବି ଏମିତି ଅଛି ଯେଉଁଟା ଆକ୍ସିଡେଣ୍ଟାଲି ମଧ୍ୟ କଣ୍ଟିନ୍ୟୁ ମାନେ ଏକ୍ସେଲେନ୍ସ ହେଇଯାଇଛି। ତେଣୁ ଏଇ ପ୍ରକାରର କୋଶ୍ଚେନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ମେଣ୍ଟାଲର ଯେଉଁ ଷ୍ଟ୍ରେଙ୍ଗନେସ୍ ଅଛି, କୋଶ୍ଚେନିଂ ଆକାରରେ ଆପଣଙ୍କର ଯେଉଁ ୱିଜଡମ୍ଟା ଅଛି, ତାକୁ ବଢ଼ାଇବା ପାଇଁ ପଡ଼ିବ। ତେଣୁ କଟଅଫ୍ ଉପରେ ଆପଣ ବେଶୀ ତର୍ଜମା କରନ୍ତୁ ନାହିଁ। କଟଅଫ୍ ଯାହା ବି କିଛି ହେଉ, ଆପଣଙ୍କର ସିଲେକ୍ସନ୍, ଆପଣଙ୍କର ଗୋଟେ ଦିନ ଆସିବ ଯେଉଁ ଦିନଟା ଆପଣଙ୍କର ଥିବ।
ଏବେ ବି ବହୁତ ପିଲା ଆମ ପାଖରେ ଅଛନ୍ତି। ତେଣୁ ଆମେ ଯେହେତୁ କ୍ୱାଲିଫାଏ ପିଲାଙ୍କ ସହିତ ତାଙ୍କ ଭ୍ୟୁ ଜାଣିବାକୁ ଚାହୁଁଥିଲୁ, କାରଣ ବହୁତ ସେମାନଙ୍କର ବି ଗ୍ରୁପ୍ ଥିବେ ନା, ଦେଇଥିବେ ଇମ୍ପ୍ରୁଭମେଣ୍ଟ ପାଇଁ, ର୍ୟାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ, ସେଇଥିପାଇଁ ମୁଁ ତାଙ୍କୁ ଡାକିଥିଲି ଯେ ଆଜି ବାଣୀ ବିହାରରେ ବସିବା। ତେଣୁ ତୃତୀୟ କଥା ହେଲା ଯେ ମୁଁ ଆଉ ଥରେ କହିଦେଉଛି, ଆମର GS mens writing personal ଗାଇଡ଼ାନ୍ସରେ ମୋ ଉପରେ ଭରସା କରି ଜଏନ୍ କରନ୍ତୁ। ପର୍ସନାଲ୍ ଗାଇଡ଼ାନ୍ସରେ ଆମେ ଷ୍ଟାର୍ଟ କରୁଛେ ମାତ୍ର 4999ରେ। ଅଲରେଡ଼ି ପିଲା ଆଡ଼ମିସନ୍ କଲେଣି। ତାକୁ ଆମେ ହର ଛୋଟ ଛୋଟ ପାର୍ଟରେ ଆଗ ଏକ୍ଜାମ୍ କରିବା, ତାପରେ ଗୋଟେ ଲେୟାର ସରିଲା ପରେ ଫେର ଆଉ ଟିକେ ବଡ଼ ବଡ଼ ବଢ଼େଇ ଦେବା ତାକୁ, ତାପରେ ଏକ୍ଜାମ୍ କରିବା, ତାପରେ ଫୁଲ୍ ଲେନ୍ଥ କରିବା। ତା ପୂର୍ବରୁ ଆମେ ଟପିକ୍ ବି ଦେଇଦେବା, ଲେଖିକି ଆସିବେ, ଆମେ ଡିସ୍କସନ୍ ବି କରିବା, ଫିଡ଼ବ୍ୟାକ୍ ବି ଦେବା, ହରେକ କପି ଚେକ୍ କରିବା। ଲିମିଟେଡ଼ ପିଲା ନେବା ଆମେ, 1000 1200 ପିଲା ନେବାନି, କାରଣ ଖାତା ଚେକ୍ କରିବାନି। ଆମେ ଲିମିଟେଡ଼ ପିଲା ନେବା, ସେତିକି ଉପରେ ପୁରା ଫୋକସ୍ କରିବା। ଏଥିକ୍ସ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି, ଇଂଲିଶ ଆମର କ୍ଲାସ୍ ଷ୍ଟାର୍ଟ, ଅଲରେଡ଼ି ପିଲା ଆଡ଼ମିସନ୍ କଲେଣି, ଓଡ଼ିଆ ବି ଆଡ଼ମିସନ୍ କଲେଣି। ସୋସିଓଲୋଜି ଅପସନାଲ୍ ପିଲା କହୁଥିଲେ, ଅଲରେଡ଼ି ତା ପାଇଁ ଆମେ ଆଡ଼ଭର୍ଟାଇଜ୍ ଦେଇଛେ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆମର ତା ପାଇଁ ବି ଟିମ୍ ବିଲ୍ଡଅପ୍ ଅଛି। ସୋସିଓଲୋଜି ଅପସନାଲ୍ ବି ଆମେ ଦେବୁ, ଯେଉଁଥିରେ ଆପଣଙ୍କୁ 25ଟା ସେଟ୍ ମିଳିବ। ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରଲ୍ କରୁଛି। କେବେ ଇମୋସନ୍ ସହିତ ନ ଦୌଡ଼ିକି ପିଲାମାନଙ୍କ ସହିତ କେଉଁଠିକି ଯିଏ ଗଲା ମୁଁ ସେଇଠିକି ଯିବି ନ ଯାଇକି ନା ରିଅଲାଇଜ୍ କର କେଉଁଠୁ ମୁଁ ବେନିଫିଟ୍ ପାଇବି, ସେଇଠିକି ଯାଇକି ଜଏନ୍ କର, ପକ୍କା ବେନିଫିଟ୍ ପାଇବ। ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।